ପରିବେଶ ଏ କଲେଜର ମୁଁ ଦେଖୁଛି, ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ଭିତରେ ଯୋଉ ବଣ୍ଡିଂ ଅଛି, ଏଇ ଜିନିଷ ରହିଲେ କୋଉ କଲେଜରେ ରାଗିଂ ହବ ନାହିଁ, କୋଉ କଲେଜରେ ହିଂସା ହବ ନାହିଁ। ଆଜି ଏ କଲେଜର ମୁଁ କଣ ପ୍ରଶଂସା କରିବି ସାମ୍ନାରେ? ନିଶ୍ଚିତ ଭାବରେ ଆଜି ଏଇ ମୟୂରଭଞ୍ଜ କଲେଜ, ନୂଆସାହି କଲେଜର ପ୍ରଶଂସା ମୁଁ କାଲି ଯୋଉ କେଉଁଝର ଅଛି, ପରଦିନ ଢେଙ୍କାନାଳ ଅଛି, ସେ ଜାଗାରେ ବି ପ୍ରଶଂସା କରିକି ଯିବା। ଏତେ ଡିସିପ୍ଲିନ। ଗୋଟେ ସେମିନାର, ଗୋଟେ କନଫରେନ୍ସ ଚାଲିଲା ବେଳେ ବର୍ତ୍ତମାନ ପିଲାଙ୍କ ହାତରେ ସମୟ ନାହିଁ। ଫେସବୁକ୍, ହ୍ୱାଟ୍ସଆପ୍ ପିଲା ଦେଖିବେ। ମୋବାଇଲ ଗୋଟେ ଖରାପ ଜିନିଷ ନୁହେଁ, ଟେକ୍ନୋଲୋଜି ବହୁତ ଆବଶ୍ୟକ ଅଛି, କିନ୍ତୁ ଆଜି ଆମେ ତାର ନେଗେଟିଭ ଜିନିଷ ପଳେଇ ଯାଉଛୁ ବହୁତ। ଆମେ ଏଠି ବସୁଛୁ, ତୁରନ୍ତ ସରିଲା ପରେ ଆମେ ଦେଖିବା କି ମୁଁ ଯୋଉ ଫଟୋ ପୋଷ୍ଟ କରିଥିଲି, ମୋ କେତେ ଜଣ ସିନ୍ କଲେ, କେତେ ଜଣ ଲାଇକ୍ କଲେ। ଏଟା ବାସ୍ତବିକ କଥା। ଆମେ ବର୍ତ୍ତମାନ ସମୟରେ ହ୍ୱାଟ୍ସଆପ୍, ଫେସବୁକ୍ ସବୁ ଜିନିଷ ରହିବା ଆବଶ୍ୟକ ଅଛି, କିନ୍ତୁ ବର୍ତ୍ତମାନ ଯେମିତି କଲେଜ, ମୟୂରଭଞ୍ଜ କଲେଜରେ କିଛି ପିଲା ପଶିକି କିଛି କଲେଜ ପିଲାଙ୍କୁ ବାଡ଼େଇଲେ, ଯାହା ପାଇଁ ମୟୂରଭଞ୍ଜ ବନ୍ଦ ଥିଲା। କାହିଁକି ସେ ପରିସ୍ଥିତି ଆଉଛି? କାରଣ ଆଜି ଆମ ପାଖରେ ସ୍ୱର ନାହିଁ, ଆମ ପାଖରେ ଆଜି କହିବା ପାଇଁ ଶକ୍ତି ନାହିଁ। ଜାତୀୟ ପତାକା ମୋ ଗାଡ଼ି ଆଗରେ ମରା ହେଇଛି, ମୋ ଗାଡ଼ି ଆଗରେ ମରା ହେଇଛି। ଯୋଉ ପ୍ରୋଗ୍ରାମକୁ ଯାଏ, ବିନା ଜାତୀୟ ପତାକାରେ ମୁଁ ଆନ୍ଦୋଳନ କରେନି କି ରାସ୍ତା ଓହ୍ଲାଏନି। ଜାତୀୟ ପତାକା ଧରିଦେଲେ ହାତରେ ଗୋଟେ ଫିଲ୍ ହୁଏ କି ମୋ ହାତରେ ଶକ୍ତି ଅଛି। ଜାତୀୟ ପତାକା ଆମ ପାଖରେ ଗର୍ବ। ଯୋଉ ନ୍ୟାସନାଲ ଫ୍ଲାଗ ଦେଖିଲେ ଆମ ଭିତରେ ଜୋଶ ପଳେଇ ଆସେ। ନ୍ୟାସନାଲ ଫ୍ଲାଗ ଧରି ମୁଁ ଯେତେବେଳେ ପ୍ରୋଟେଷ୍ଟ ମୁଭମେଣ୍ଟ କରେ, ନ୍ୟାସନାଲ ଫ୍ଲାଗ ଧରି ଯାଏ। 75 ବର୍ଷ ହେଇଗଲା, ଆଜି ଦେଶରେ ରୋଜଗାର ନାହିଁ। ଆଜି ମୟୂରଭଞ୍ଜ ଜିଲ୍ଲା ପାଖରେ କେଉଁଝର ଜିଲ୍ଲା, ଖଣି ପାଣି ସବୁ ଅଛି, ଆମ ପିଲା ଚାକିରି ନାହିଁ।